ହେଇ, କ'ଣ ଗୋଟେ ପ୍ରଚାର ହେଲାଣି, ମୁଁ ଟିକେ ଶୁଣେ ଭଲରେ। କ'ଣ ଗୋଟେ ଶାଢ଼ୀ କହୁଛନ୍ତି, ଫ୍ୟାନ୍ସି ଶାଢ଼ୀ କ'ଣ, ମୁଁ ଟିକେ ଭଲରେ ଶୁଣେ, ମୁଁ ଶୁଣିକି ଆସେ।
ନାଇଁ ନାଇଁ ନାଇଁ, ଏ କାଗଜଟା ନେଇଗଲି କି ବଡ଼ ଭୁଲ ହେଲା। କାଗଜଟା ଯଦି ନା ମୋ ସ୍ତ୍ରୀ ହାତରେ ପଡ଼ିଯିବ, ଗଲା, ବେଳାଟି ଖରାପ କରିଦେବ। ନା, କାଗଜଟାକୁ ଲୁଚେଇକି ରଖିବାକୁ ପଡ଼ିବ ବାଗେଇକିରି। ହଉ, କୁଆଡ଼େ?
ମୁଁ ଯାଉଛି ଏଇଠିକି ଟିକେ।
କୋଉଠିକି?
ମୁଁ ଯାଉଛି ଏଇଠି ଗୋଟେ ପ୍ରଚାର ଆସିଥିଲା, ତୁମ କାନରେ ବାଜିଲା, ଶୁଣିବାକୁ ଟିକେ ଯାଉଛି।
ସେ ପ୍ରଚାର କିଛି ନୁହଁ। ସେ ପ୍ରଚାର କ'ଣ କହିଲ?
କ'ଣ?
ଆମ ଯୋଉ ପାଗା ହାଟକୁ ଆସେନି, ଯୋଉ ଯାଦୁ ମଲମ ବାଲା ବିକ୍ରି କରିବାକୁ, ସେଇ ପ୍ରଚାର ନେଇକି ଆଇଥିଲା। ଚମଦଳା, ମଚଳା, ଯାଦୁ, ଏଇଗୁଡ଼ା ସବୁ ପ୍ରଚାର ନେଇକି ଆଇଥିଲା।
ଆଉ କ'ଣ ନା, ମତେ ତ ଶୁଭୁଥିଲା ଟିକେ ଟିକେ ଶାଢ଼ୀ ଭଳିଆ କହୁଥିଲା।
ଶାଢ଼ୀ ନା ଆଉ କ'ଣ? ହଁ, ମତେ ଶୁଭିଲାନି, ମୁଁ ଦାଣ୍ଡରୁ ଆଇଲି, ମତେ ଶୁଭିଲାନି, ତମକୁ ଶାଢ଼ୀ ଶୁଭୁଥିଲା।
ଏ ଶୁଣ ମ, ତମେ ଏ ହାତରେ କ'ଣ ଧରିଛ ନା କ'ଣ?
ହାତରେ?
ହଁ।
ନା, ମୋ ହାତରେ କିଛି ନାହିଁ। ଚା ପିଉଥିଲି ତ ଗିଲାସଟାକୁ ଧରିଥିଲି।
ଆରୁ ଏ ହାତରେ ସିନା ଚା ପିଉଥିଲ ଗ୍ଲାସରେ, ସେ ହାତ କାଇଁ ଏମିତି ଜାକିକିନା ରଖିଛ?
ଏ ହାତଟା?
ହଁ।
ଏ ହାତଟା ଭଲ ଲାଗୁନି, ଟିକେ ବିନ୍ଧା ହଉଛି ତ, ସେଇ ସବୁ ଅଛି ଜାକିକି ରଖିଛି।
ଏ ହେଇ, ତମେ ଧରିଛ ଏଇଟା, କହୁଛ ମୁଁ ଜାକିକି ରଖିଛି, ବିନ୍ଧା ହଉଛି।
ଆରେ ଆରେ ଆରେ, ଶୁଣ ଶୁଣ ଶୁଣ, କଥା କ'ଣ କହିଲ?
କଣ?
ଏ ଶାଢ଼ୀ ବାଲା ଯୋଉ ପ୍ରଚାର କରିବାକୁ ଆସିନଥିଲା, ସେଇ ଶାଢ଼ୀ ବାଲା ଆଇଥିଲା ପ୍ରଚାର କରିବାକୁ, ସେ ଭାରି ପଇସା କହୁଛି, 10,000 ଟଙ୍କା, 12,000 ଟଙ୍କା ଶାଢ଼ୀ।
ହଁ ହଁ
12,000 ଟଙ୍କା ଶାଢ଼ୀ ଆମ ଭଳିଆ ଲୋକ କ'ଣ ପିନ୍ଧିପାରିବେ?
ତମେ 10,000 12,000 ତମେ କହୁଛ, ମତେ ଦିଅ, ମୁଁ ମୋର ପଢ଼େ। କ'ଣ ଭଟିମୁଣ୍ଡା ଠାରେ ପ୍ରଥମ ଥର କେବଳ ମାତ୍ର 200 ଟଙ୍କାରେ। ହଁ, 200 ଟଙ୍କାରେ ଶାଢ଼ୀ! ମୁଁ ଟିକେ ଦେଖେ ଦେଖେ କି କି ଶାଢ଼ୀ କି। ସିଏ ବେଙ୍ଗାଲୁରୁ ଡିଜାଇନ ଶାଢ଼ୀ 200 ଟଙ୍କା। ମହେଶ୍ୱର ଡିଜାଇନ ଶାଢ଼ୀ 200 ଟଙ୍କା। ଏଇ ପୁଣି ବନାରସ ଡିଜାଇନ ଶାଢ଼ୀ ବି 200 ଟଙ୍କା। ଆଉ ଗୋଟେ ହେଇ 90 ଗ୍ରାମ ଡିଜାଇନ ଶାଢ଼ୀ 200 ଟଙ୍କା। ମାନେ ଗୋଟେ ଶାଢ଼ୀରେ 90 ଗ୍ରାମର ସବୁ ଷ୍ଟୋନ୍ କରିକା ପଇସା 200 ଟଙ୍କା। କେତେ ବଢ଼ିଆ ମୂଲ୍ୟ କହିଲ?
ହଁ, ଠିକ। ଠିକ।
ଏ ବଢ଼ିଆ ରେଟ୍। ଏଇଆକୁ ଆଣିବା ମ ଯାଇ।
ଆଣିବା?
ହଁ।
ମୋ ପାଖରେ ତ ପଇସା ପତ୍ର ନାହିଁ।
ପଇସା ନାହିଁ? ମୁଁ ମୋର ଯେମିତି ହେଲେ ଆଣିବି। ପଇସା ନାହିଁ କ'ଣ କହୁଛ ମ?
ଏବେ ଦେଖୁନ, ଲେଖା ହେଇଛି 10,000ରୁ 12,000 ଟଙ୍କା ଲେଖା ନା କେତେ ଲେଖା ହେଇଛି?
ଏଇଟା 1000ରୁ 1200 ଟଙ୍କା। ଆମର ସେଗୁଡ଼ା ଛାଡ଼ ମ, ଆମେ 200 ଟଙ୍କିଆ ଦେଖିବା।
1000ରୁ 1200 ଟଙ୍କା ଶାଢ଼ୀ 200 ଟଙ୍କା ଲେଖାରେ ପଡ଼ିବ?
ହଁ।
ନାଇଁ?
ହଁ।
ମୋ ପାଖରେ ପଇସା ନାହିଁ। ନା।
ପଇସା ନାହିଁ ତ?
ନା।
ଏ ଶୁଣ, ଆଜିର ଭିଡ଼ିଓ ବନ୍ଦ, ମୁଁ ମୋର ଭିଡ଼ିଓ କରିବିନି। ତମେ କ'ଣ ପକଉଛ ପକାଅ।
ହଁ, ନ କଲେ ନାହିଁ ପଛେ ତମେ ତମର ହଁ, ହଉ, ଶୁଣ ଶୁଣ ଶୁଣ।
ହଉ, ଧର, ମୁଁ ମୋର ଯାଏ। ପୁଣି କ'ଣ ହେଲା?
ତମେ ଆଣିବାକୁ କହୁଛ ତ?
ହଁ।
ତମେ ଗୋଟା କେମିତି କ'ଣ ଆଡ଼ଜଷ୍ଟ କରୁନ? ମୋ ପାଖରେ ପଇସା ନାହିଁ ତ ମୁଁ ବାରମ୍ବାର କହୁଛି, ତମେ ଗୋଟେ
ମୁଁ ଆଣିପାରିବିନି, ମୋର ତ ତମେ ପଇସା ଦେଲେ ମୁଁ ଆଣିବି।
ହଁ, ପଇସା ମିଳିଯିବ ଆଉ।
ମିଳିଯିବ?
ମିଳିଗଲା ଆଉ। ଏ ସାଙ୍ଗେ ସାଙ୍ଗେ ମିଳିଗଲା।
ଏଇ ଯୋଉ ତମେ ଯୋଉ କାମ କରିବା ଯାଇଥିଲ?
ନାଇଁ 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 ନାଇଁ।
ଆଉ କୋଉ ପଇସା?
ତମରି ପଇସା, ତମରି ପଇସା ତମରି ପାଖରେ ଅଛି। ଏ ଯୋଉ 22 ତାରିଖ, 22 ତାରିଖ ଦିନ ସୁଭଦ୍ରାର ପୁଣି ପଇସା ଛାଡ଼ିଲେ। ବୁଝିପାରିଲ?
ହଁ।
ସୁଭଦ୍ରା ପଇସା ଛାଡ଼ିଲା, ଆଉ ଟେନସନ୍ କ'ଣ ଅଛି? ଭଟିମୁଣ୍ଡା ବାଲା ଗୋଟେ ଶାଢ଼ୀ ଦୋକାନ କରିଦେଲେଣି, ତମେ ଯିବ ଶାଢ଼ୀ ଫାଢ଼ୀ କିଣିବ। ଆଉ ସୁଭଦ୍ରା ପଇସାରେ ଯେମିତି ମଝିରେ ଥରେ ପଡ଼ିଥିଲା ମାଉଁସ ଦୋକାନୀର ଆଖି, 500 ଟଙ୍କାରେ ମାଉଁସ କିଲେ, ଇଏ ଠିକ୍ ସେମିତି ସୁଭଦ୍ରା ପଇସା ମିଳିଛି କି ନାହିଁ, ଆଜି ପଚାର ପଳେଇ ଆଇଲାଣି, ଶାଢ଼ୀ ନିଅ ଗୋଟାକ 200 ଟଙ୍କା, 10 ଖଣ୍ଡ ଶାଢ଼ୀରେ ଗୋଟାଏ ଶାଢ଼ୀ ମାଗଣା। ବୁଝିପାରିଲ?
ଦେଖିଲ ତ ଆମ ନାରୀ କେତେ ଉପରେ।
ହଁ। ନାରୀ ଉପରେ ବୋଲି ସୁଭଦ୍ରା ପଇସା ହବ, ତମେ ସିଆଡ଼ୁ ଆଣିବ ଇଆଡ଼େ ଦବ, ସିଆଡ଼ୁ ଆଣିବ ଇଆଡ଼େ ଦବ।
ଦେଖିଲ ତ? ସେଇଆ ତ, ସୁଭଦ୍ରା ପଇସା ଆସିଲା ବୋଲି ହେଇ ସିଆଡ଼େ ମଟନ ରେଟ୍ କମ ହେଇଥିଲା, ହେଇ ଆଜି ଅଫର ଲାଗିଲାନି ଶାଢ଼ୀ।
ହଉ, ଯାଉନ, ସୁଭଦ୍ରା ପଇସାରେ ନେଇ ଆସିବ, ବଢ଼ିଆ ହୁଅନ୍ତା।
ହଁ, ମୁଁ ତମର ସୁଭଦ୍ରା ପଇସାରେ ଆଣିବି, କିନ୍ତୁ ତମେ ବି ଆଉ ମତେ ପଇସା ଦବ।
ନା ନା, ତମେ ଏଥରକ ସୁଭଦ୍ରା ପଇସାରେ ଆଣିଥାଅ, ଆରଥରକ ପୁଣି ଅଫର ବାହାରିଲା ବେଳକୁ ସେତେବେଳକୁ ପୁଣି ସୁଭଦ୍ରା ପଇସା ପଳେଇ ଆସିନଥିବ। ଆଉ କାହିଁ ଏତେ ଟେନସନ୍ ନେଉଛ? କିଛି ଟେନସନ୍ ନେବା ଦରକାର ନାହିଁ। ତମରି ଭଳିଆ ମାନେ ମାନିବାକୁ ପଡ଼ିବ। ତମ ସୁଭଦ୍ରା ପାଇଁ ଆମେ ଜାଣ ଆଜି ବଞ୍ଚି ଯାଉଛୁ। ଏମିତି ସୁଭଦ୍ରା ପଇସା ପାଉଥାଅ, ଏମିତି ଦୋକାନୀମାନେ ଅଫର୍ ଲଗାଉଥାନ୍ତୁ, ଆଉ ଏମିତି ଦୋକାନୀମାନେ ତମ ସୁଭଦ୍ରା ପଇସା ନେଇକିନି ସିଏ ତାଙ୍କର କୋଟିପତି ହୁଅନ୍ତୁ। ଆଜ୍ଞା ନମସ୍କାର। ଏ ଭିଡ଼ିଓଟି ଏଥିପାଇଁ ନଥିଲା, କିନ୍ତୁ ଭିଡ଼ିଓଟି ଥିଲା ପ୍ରକୃତରେ ଆମର ଗୋଟେ ପ୍ରଚାର ଗାଡ଼ି ଆସିଥିଲା, ତେଣୁକରି ଭଟିମୁଣ୍ଡାରେ ଶାଢ଼ୀ ପଡ଼ିଛି, 1000 ଟଙ୍କାର 1200 ଟଙ୍କାର ଶାଢ଼ୀ 200 ଟଙ୍କାରେ ମିଳୁଛି। ଆପଣମାନେ ଡେରି କରନ୍ତୁନି, ଆପଣମାନେ ଯାଆନ୍ତୁ। 1000 1200 ଟଙ୍କିଆ ଶାଢ଼ୀ ଯେ 200 ଟଙ୍କାରେ ମିଳୁଛି, ତାହେଲେ ଆଉ ଗୋଟେ ପ୍ରଚାରର ଅଫର୍ ଅଛି ଯେ କି 10ଟା ଶାଢ଼ୀ ହେଲେ ଗୋଟାଏ ଶାଢ଼ୀ ଫ୍ରି। ଆପଣମାନେ ନିଶ୍ଚିନ୍ତ ଯାଆନ୍ତୁ, ଶାଢ଼ୀ ନେଇକି ଆସନ୍ତୁ। ଆଉ ଶାଢ଼ୀ ଯଦି ଆମେ ବି ଯାଉ, ତାହେଲେ ଭିଡ଼ିଓ କରି ଦେଖେଇବୁ ଶାଢ଼ୀ ଭଲ କି ଖରାପ। ଆପଣମାନେ ନିଶ୍ଚିନ୍ତ ଯାଇ ଆଣିବେ।
ଆମେ ତ ନିଶ୍ଚିନ୍ତ ଯିବୁ, ଆଉ ଗଲେ ବି ଆମେ ଛୋଟିଆ ଭିଡ଼ିଓ ଗୋଟେ କରି ଦେଖେଇବୁ। ଆଉ ଆପଣମାନେ ଆଉ ଡେରି କରନ୍ତୁନି, ନିଶ୍ଚିନ୍ତ ଯାଇକି ଶାଢ଼ୀ ଆଣନ୍ତୁ।
ଆଉ ସୁଭଦ୍ରା ପଇସାକୁ କେମିତି ଖର୍ଚ୍ଚ କରିବାକୁ ସେଇ ବ୍ୟବସ୍ଥା କରନ୍ତୁ।
ମଲେ ସୁଭଦ୍ରା ପଇସା ତ ଖାଲି ଆଖି। ଆଉ ଜୟ ଜଗନ୍ନାଥ, ନମସ୍କାର।
ଏଇଟା ନିଅ, ଯାଅ ଯାଅ ଯାଅ। ବେଳା ଭଲ ଅଛି ଆଜ୍ଞା। ସୁଭଦ୍ରା ପଇସା ଦେଇଯିବେ, ବଞ୍ଚି ଯାଇଛି ମଣିଷ। ନହେଲେ ଇଏ ଶାଢ଼ୀ ବାବଦକୁ 1000 ଟଙ୍କା ଏଇନା କେଉଁଠୁ ଆଣିଥାନ୍ତେ କହିଲେ ମୋତେ ଟିକେ? ଯାହା ହଉ, ସୁଭଦ୍ରା ପଇସାର କରାମତି ଅଲଗା ପ୍ରକାରେ। ହଁ, ନମସ୍କାର।